ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଅଞ୍ଚଳବାସୀଙ୍କ ନିତିଦିନିଆ ମାଟି ରାସ୍ତାକୁ ପଥର ପକାଇ ଅବରୋଧ କରିଛନ୍ତି ଦାନା ପ୍ରାସ୍କା ନାମକ ବ୍ୟକ୍ତି। ତେବେ ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ବାଙ୍କାମ୍ବ ପଞ୍ଚାୟତର ଶେଷ ସୀମାରେ ଥିବା ମହାଲିଙ୍ଗଗୁଡ଼ା ଗ୍ରାମରେ। ତେବେ ଗ୍ରାମବାସୀମାନେ ଦାନା ପ୍ରାସ୍କାଙ୍କୁ ବୁଝାସୁଝା କଲା ପରେ ମଧ୍ୟ ମାନିବାକୁ ନାରାଜ ହୋଇଥିଲେ। ଏହି ରାସ୍ତା କୋରାପୁଟ ଜିଲ୍ଲା ଦଶମନ୍ତପୁର ଏବଂ ରାୟଗଡ଼ା ଜିଲ୍ଲା କାଶୀପୁରକୁ ସଂଯୋଗ କରୁଥିବା ବେଳେ ସେହି ଅଞ୍ଚଳବାସୀ ନିତିଦିନ ଯାତାୟାତ କରୁଛନ୍ତି। ତେବେ ଏହି ରାସ୍ତାରେ ଯିବା ଆସିବା ପାଇଁ ବହୁତ ଉପଯୋଗୀ ଏବଂ ସୁବିଧା ପାଉଥିଲେ ଅଞ୍ଚଳବାସୀ। ବର୍ତ୍ତମାନ ରାସ୍ତା ବନ୍ଦ କରିବା ଫଳରେ ଅଞ୍ଚଳବାସୀ ଏବଂ ମହାଲିଙ୍ଗଗୁଡ଼ା ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।